ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ଭଲ ଥିବେ, ସେମିତି ଭଲରେ ବି ଥାଆନ୍ତୁ। ଆଉ ଆଜି ମୁଁ ଆସିଛି, ଆମ ଗାଁରେ ଭଗବତୀ ଠାକୁର ଆସିଛନ୍ତି, ମାନେ ସାତ ବୁଢ଼ୀ ଆସିଛନ୍ତି, ସାତ ମା ଆସିଛନ୍ତି, ପୂଜା ହେଉଛି। ଆଉ ଆଜି ଲାଷ୍ଟ ଦିନ ତା'ର ପୂଜା ତ ସରିଲାଣି, ମାନେ ଆଜି ଲାଷ୍ଟ। ଆଉ ଏଇଠି ହେଉଛୁ ମାନେ କି ରୋଷେଇ ବୋଷେଇ ହେଉଛି ଖିଆଖୁଇ ପାଇଁ। ଆଜି ଦ୍ୱିପହର ଗୋଟେ ଅଷ୍ଟପ୍ରହରୀ ଟାଇପ୍ର ହେବ। ଆଉ ଇଏ ତ ମୋ ଭଣଜା।
ଜୟ ଜଗନ୍ନାଥ।
ଆଉ ଏଇଠି କିଛି ହେଉଛି ରୋଷେଇବାସ ଏଇଠି ଚାଲିଛି। ଏବେ ଆମ ଗାଁରେ ଯେଉଁ ଠାକୁର ଆସିଛନ୍ତି, ତା ପାଇଁ ଆଜି ଖିଆଖୁଇ ପ୍ରୋଗ୍ରାମ୍ ଅଛି, ତ ଭୋଜି ପାଇଁ ଏସବୁ ହେଉଛି। ରାତି ସାରା ଏଠି ପରିବା କଟା ହେଇଥିଲା ଆଉ ରୋଷେଇ ଚାଲିଛି। ଏଠି ଅଦା ଛେଚା ଚାଲିଛି, ସେପଟେ ଖଟା ହେଇଗଲାନି, ଆଉ ସେପଟେ ଶାଗ ଚଡ଼ଚଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଘଣ୍ଟ ହେଇଯାଇଛି। ଆଉ ସେପଟେ ଶିବୁ ହେଉଛି ରୋଷେଇ କରୁଛି। ଏପଟେ ଘଣ୍ଟ ପାଇଁ କଖାରୁ କଟା ସରିଯାଇଛି, ବୋଇତାଳୁ ଏଠି ଧୁଆ ହେଉଛି। ଏବେ ଶିବୁ ଲାଗିଯାଇଛନ୍ତି ରୋଷେଇରେ। ପାଖାପାଖି 2000 ଲୋକ ଖାଇବେ ଆଜି, ସେ ରୋଷେଇ କରୁଛନ୍ତି ନା, ଆଉ ତାଙ୍କ ସହିତ ଅଛନ୍ତି ସମସ୍ତେ।
ଏଇଠି ଗୋଟେ ବସିବ ଏଇ ବାବୁ, ଏଇଠି ଗୋଟେ ବସିବ।
ଆଉ ଏବେ ତ ରୋଷେଇବାସ ଚାଲିଛି।
ରୋଷେଇବାସ ଚାଲିଛି ଆଉ ପୋଛାପୋଛି ପାଇଁ ଆଣା ହେଇଛି ଜଣକୁ, ଆସୁଛନ୍ତି। ସେତିକି ବଟେ ପୋଛିବା ପାଇଁ କଣ ଆଣିଛନ୍ତି ନା?
ଏବେ ଛୁଙ୍କ ମରା।
ପାଣି ଦେଇଛି।
ତେଲ ପକେଇଛନ୍ତି ଲଙ୍କା। ଏବେ ତ ଛୁଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ସବୁ ରଖାହେଇଛି, ସିଝା ହେଇଛି। ମୁଁ ଟିକେ ଭୁଲ ହେଇଯାଇଥିଲି, ଏଇଟା ଖଟା ହେଉଥିଲା, ଖଟା ପାଇଁ ଏଇଟା ଚାଲିଛି। ଟମାଟୋ ଖଟା ଏଇଟା। ଆଦି ଜୋରଦାର ରୋଷେଇ, ଆଦି ଜୋରଦାର ରୋଷେଇ ଚାଲିଛି ନାଇଁ?
Yeah.
ଏବେ ସେ ଖଟାରେ ହେଉଛି ଟିକେ ନଡ଼ିଆ କୋରା ପଡ଼ୁଛି, ଆଉ ସେପଟେ ଖଜୁର।
Welcome guys, ଏବେ ଆମେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ, ବୁଢ଼ୀ ଠାକୁରଙ୍କୁ। ତ ମୁଁ ଏବେ ରେଡ଼ି ହେଇକି ଯାଉଛି, ସମସ୍ତେ ଯାଉଛନ୍ତି ପୂଜା ଦେବା ପାଇଁ। ତ ଦେଖିବା ଚାଲନ୍ତୁ ଠାକୁରଙ୍କୁ। ମଣ୍ଡପ, ଏଇଠି ଠାକୁର ଅଛନ୍ତି।
ଏଠି ବୁଢ଼ୀ ଠାକୁର ଅଛନ୍ତି, ଯିଏକି ବହୁତ ଭଲ ଭାବରେ ସଜା ହେଇଛି। ଏବେ ସମସ୍ତେ ଜୁହାର ହେବା ପାଇଁ ଯାଉଛନ୍ତି। କୀର୍ତ୍ତନ ହେଉଛି, ବହୁତ ଭଲ ଭାବରେ ଗୀତ ଗାଉଛନ୍ତି। ଏବେ ମୋ ଭଉଣୀ ଆସିଯାଇଛି, ତ ଆମେ ଦୁଇ ଜଣ ସେମ୍ ପ୍ରକାର ହିଁ ଡ୍ରେସ୍ ପିନ୍ଧିଛୁ। ଆଉ କମେଣ୍ଟ କରିକି କହିବେ ଆମେ ଦୁଇ ଜଣ କେମିତି ଲାଗୁଛୁ। ଆଦି ଆସିଛନ୍ତି, ସେ ତାଙ୍କ ନୂଆ ଘରକୁ ପଳେଇ ସାରିଛନ୍ତି, ସେଥିପାଇଁ ଆସିଛନ୍ତି ବୁଲିବା ପାଇଁ। ଏବେ ଟୁଙ୍ଗୁଟି ଦେଇଥାନ୍ତେ। କେମିତି ଲାଗୁଛି ଗାଁକୁ ବୁଢ଼ୀ ଠାକୁର ଆସିଛନ୍ତି?
ଯେମିତି ଲାଗେ ଆର ବର୍ଷିକାର।
ଲାଗିବାର ଅଛି ମାନେ କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁନି ନା କ'ଣ? ହଉ, ଭଲ ଲାଗୁଛି। ଭାଇ, ତୁମକୁ କେମିତି ଲାଗୁଛି ବୁଢ଼ୀ ଠାକୁର ଆସିଛନ୍ତି ଗାଁକୁ? ବହୁତ ବଢ଼ିଆ। କେତେ ମଜା ହଉଛି ଆଜି? କ'ଣ? ହଉ, ଆଜି ଆମ ମହୋତ୍ସବ ହବ, ତ ସେଥିପାଇଁ ସବୁ ଗାଁର ସବୁ ଲୋକ ଆସିବେ ଖିଆ ପାଇଁ। ତ ସେମିତି ଆଉ ତ ଖାଇଲା ବେଳେ ଆମେ ଦେଖା ହବା ପୁଣି।
ବାବା, ଏଇଠି କିସ ଚାଲିଛି?
ଟମାଟୋ କଟା ଚାଲିଛି, ଦେଖାଉନି?
ଦେଖା ତ ହଉଛି।
ଟମାଟୋ ସର୍ଟ ପଡ଼ିଗଲା ତ।
ଓହୋ।
ସେଇଥିପାଇଁ ଆମେ ବିଲାତି କାଟିଲେ ଆଉ। ବୁଝିପାରିଲୁ ତ?
ହଁ। ଏଇଠି ଦି ଜଣ ବସିଛନ୍ତି, ପରିବା କାଟ ମାନେ ଟମାଟୋ କାଟୁଛନ୍ତି ବସିକି।
ନା, ଆମେ ବିଲାତି କାଟୁ।
ସେଇ ବିଲାତି ଟମାଟୋ ହେଲା ନା।
ଏବେ ତ ପାଖାପାଖି 11:30 ହେଲାଣି। ଆଉ ଖାଇବା ଫାଇବା ମାନେ ରୋଷେଇ ଯେଉଁ ହେଇଥିଲା ସେଇଟା ରେଡ଼ି ବି ହେଇଗଲାଣି। ମାନେ ଆଉ ଅଳ୍ପ ସମୟ ଭିତରେ ଏଇଟା ରେଡ଼ି ହେଇଯିବ, ତାପରେ ଲୋକମାନେ ଆସିବେ, ଲୋକମାନେ ଖାଇବେ ପୁଣି। ସେଇଠି ତ ରୋଷେଇବାସ ହେଉଛି ଆଉ ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ପୁଣି ଲୋକମାନେ ଆସିଲେ ପୁଣି ଖିଆପିଆ ପାଇଁ ବଢ଼ା ହେବ। ପାଣି ଭର୍ତ୍ତି କରାଯାଉଛି ଡ୍ରମ୍ ଆଉ ରୋଷେଇ। ଏପଟେ ଏଇ ଯେଉଁ ଛୁଙ୍କ ମରା ହେବ ସବୁ ତରକାରୀରେ। ଏପଟେ ଏଠି ଭାତ ରଖାହେଉଛି, ମାନେ ଅନ୍ନ। ଏପଟେ ସବୁ ରେଡ଼ି ହେଇଗଲାଣି, ଛୁଙ୍କ ଫୁଙ୍କ ଦିଆ ସରିଲାଣି। ଏଇ ଯେଉଁ ନନା ଏବେ ଆସିଲେ, ନନା ପୂଜାଟା ଖାଲି ଟିକେ ଟିକେ ଲଗେଇଦେଲେ। ଏବେ ଖିଆଖୁଇ ପାଇଁ ପୁରା।
ଏ ଥାଳି ଗୁଡ଼ା ନେଇ ଆସିବ, ଥାଳି ଗୁଡ଼ା। ଏ ଥାଳି ନେଇ ଆସିବ।
ତ ଏବେ ଆମ ପ୍ରସାଦ ସେବନ ହେବ। ଏଠାରେ ମାଆଙ୍କ ପାଖରେ ପ୍ରସାଦ ସେବନ ହେବ। ଷ୍ଟାର୍ଟିଂ ତ ହେଇନାହିଁ, ହବ। ସବୁ ପ୍ରସାଦ ସେବନ ପାଇଁ ସମସ୍ତେ ବସିଗଲେନି। ମୁଁ ସେଇଠିକି ଯାଉଛି ଏବେ। ଦେଖିପାରୁଥିବେ କେତେ ଭିଡ଼ ହେଇଛି ମାଆଙ୍କ। ଲୋକ ସବୁ ବସିଗଲେନି ପ୍ରସାଦ ସେବନ ପାଇଁ। ପ୍ରସାଦ ଆସିଗଲାନି ଏଠାରେ, ଆହୁରି ପ୍ରସାଦ ସବୁ ଆସିବ। ପ୍ରସାଦ ସବୁ ଆସିଗଲାନି, କିଛି କିଛି ଆସିଯାଇଛି ପ୍ରସାଦ, ଆହୁରି ପ୍ରସାଦ ଆସିବ। ଏଇଠାରୁ ସବୁ ପ୍ରସାଦ ଯାଉଛି ସେଠିକି। ଏଠି ସବୁ ପ୍ରସାଦ ରାନ୍ଧା ସରିଗଲାନି, ଏଇଠୁ ସବୁ ଏବେ ଯାଉଛୁ।
ପ୍ରସାଦ ସେବନ ଯେଉଁଠି ହବ।
ଗୋଟେ ଚରଚରି ନେଇଯ ତ।
ଦେବୁ ପାଇଁ ଯାଉଛି, ଦେବୁ ଖାଇବେ ନା।
ହଁ ଆଜ୍ଞା, ମୋରି ପାଇଁ। ହଁ, ମୋର ହେଇଯିବ, ଏତିକି ଚଳିଯିବ। ଆଉ ଏଠାରେ ବି ପ୍ରସାଦ ସେବନ ପାଇଁ କରାହେଇଛି। ଏଠାରେ ହେଉଛି VIP person. ବାବା, ଏଠି VIP person ଯେ। ହଁ, ଆମେ ମାନେ। ଏବେ ମୋ ଦାଦା ମୋତେ ପେପର ଆଣିବାକୁ କହିଲା। ମୁଁ ଭାବୁଛି ପେପର ଆଣିବି। ଦାଦା, ଆଣିବି। ହଉ, ଆଉ ଦି ଜଣଙ୍କୁ ଦେଖ, କ୍ୟାମେରା ଧରି ଘୁରୁଛନ୍ତି ଖାସି। ହାଏ। ଆଉ ମୋର ଗୋଟେ ଭାଇଆ ଏଠି ବସିଛି। କିସ ହେଲା, ଖାଇତେ ଦଉନାହାନ୍ତି ନା କଣ?
ହାଇ ହାଇ, ଚିହ୍ନି ପାରୁଛ?
ହଉ ହଉ, ପେପରଟା ଆଣ ନା ପେପର। ତ ଏବେ ଆମେ ତିନି ଭାଇ ଦିଆ ନିଆ କରୁଥିଲୁ। ଜୀବନ ବାବୁ, ତିନି ଭାଇ ଦିଆ ନିଆ କରୁଥିଲୁ। ବେଶୀ ଥକି ଯାଇଛନ୍ତି ଜୀବନ ବାବୁ, ତାଙ୍କ ଅବସ୍ଥା ଦେଖିପାରୁଥିବେ, ପୁରା ଓଦା ହେଇଗଲେଣି। ଆଉ ବାବା ଭାଇକୁ ବି ତ ଦେଖିପାରୁଥିବେ। ମୁଁ ବି ଖଟିଛି ବହୁତ, ସତରେ ଖଟିଛି। ଆଉ ପଲେଇ ବାବୁ ବି ଅଛନ୍ତି ଏଇଠି, ଖଟୁଛନ୍ତି। ବ୍ଲୁ ହାର୍ଟ ଥ୍ରୀ।
ବହୁତ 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 କାମ କରିଛି।
ଆଉ ଫଟା ମାରୁତିକା।
ନାଇଁ, ମୁଁ ଏବେ ବର୍ତ୍ତମାନ କାମ ସାରିକି ଆସିଲି। ବାବୁ ଭାଇ ଜାଣିଛନ୍ତି।
ଆମେ ସବୁ ରାନ୍ଧିଛୁ, ଆମେ ସବୁ ରାନ୍ଧିଛୁ, ରାନ୍ଧା ରାନ୍ଧି।
ୟାର, ଏତେ କାମ କରିଛି, ମୋ ଜୀବନରେ ଏତେ କାମ କରୁନଥିବି। ଏଇ ଦାଦା।
चल झूठा।
ସୀମାମୁର ଚେହେରା ଏଠି ପୁରା ଉଦା ଉଦା ସରପଟ।
ବାବା ବି ଓଦା ଅଛନ୍ତି ଅବଶ୍ୟ, ଟିକେ ଦେଖାଯାଉନୁ।
ମୁଁ ଭିତରେ ଭିତରେ ଅଛି।
ହାଲତ ଖରାପ ହେଇଗଲା।
ନା, ହାଲତ ବାପାରେ ବି ଖରାପ ହେଇଗଲାଣି।
ହାଲତ ଖରାପ ମାନେ।
ତ ଆକୁ ଏମିତି ମଜାମସ୍ତି।
ଦେବୁ ଖାଇ ବସିଗଲାନି।
ହଁ, ବହୁତ ଭୋକ ଲାଗିଲାଣି। ସବୁ ହେଲା ତ ପରିଶ୍ରମ ଚାଲିଛି। ଆମେ ସବୁ ଏବେ ଖାଇବାକୁ ବସିଲୁ। ଭାଇ ଏକା ସବୁ ବସିଯାଇଛନ୍ତି ଆଉ
ଓ ଜୀବନ ଏତେ ଏତେ କାମ କରିନଥିଲି, ମାନେ କାମ କରିସାରିକି ପୁଣି ଆମକୁ ଖାଇବା ବାଢ଼ିବା ପାଇଁ ବି ଲୋକ ନାହାନ୍ତି, ନିଜେ ବାଢ଼ିକି ଖାଉଛୁ। ସରି, ଭୁଲ ହେଇଗଲା।
ଦିଆ ସରି ଆମେ ଖାଇବା ବସିଲୁ। ଏବେ ହେଇଛି ଭାତ, ଡାଲି ଆଉ ଚଡ଼ଚଡ଼ି, ଘଣ୍ଟ, ଖଟା, ଏତିକି। ଆଉ ଠାକୁରଙ୍କ ପ୍ରସାଦ, ଆଉ କ'ଣ କୁହାଯିବ ଏଥିରେ?
ବହୁତ ଟେଷ୍ଟ ହେଇଛି।
ଖାଅ।
ଆଉ ଦାଦା, ଭଲ ଲାଗୁଛୁ? ବାର୍ଗଇ, ସବୁ ଟେଷ୍ଟ ଠିକ୍ ଅଛି ତ? ଆଲୋକିଆ, ସବୁ ଠିକ୍? ହଁ। ଗୋଟେ କେମିତି ସବୁ ଲାଗୁଛି?
ପୁରା ଆନନ୍ଦିତ ପୁରା। ପୁରା ଆସିକି ଆମ ଗାଁକୁ ଖାଇକି ଯାଆନ୍ତୁ, ଏମିତି ଲାଗିବ ମାନେ ଖାଇବା 10 ଦିନ ପର୍ଯ୍ୟନ୍ତ ଖାଇପାରିବେନି। ଭଲ ଲାଗିବ, ଭଲ ଲାଗିବ, ବଢ଼ିଆ ଲାଗିବ।
ଠାକୁରଙ୍କ ପ୍ରସାଦ ଆଉ।
ଠାକୁରଙ୍କ ପ୍ରସାଦ।
କହିବାକୁ ଚାହୁଁଛନ୍ତି? ବାରିକାବୁ, କଣ କୁହ, କଣ ନାଚ କରି ପଳେଇଗଲ ବାରିକାବୁ? ବାରିକାବୁ, କଣ?
ବର୍ତ୍ତମାନ ଟିକେ ଭରାଭରି ହବ।
ଭରାଭରି ତ ଅଜା, କେମିତି ସେ ଗଲା?
ଚେୟାର ବସା।
କେମିତି ସେ ଗଲା ପୂଜାଟା, ଖିଆଟା କେମିତି ସେ ଗଲା?
ଭଲରେ ଭଲରେ କଟିଲା।
ହଁ, କଣ ନୂଆ ବୋହୂ ହେଇଛ ବାରିକାବୁ? ନୂଆ ବୋହୂ ହେଇଛନ୍ତି ଏବେ ଦେଖନ୍ତୁ।
ଏବେ ତ ପାଖାପାଖି 5:30 ହେଲା। ତ ଏ ଜଷ୍ଟ 10 ମିନିଟ୍ ପୂର୍ବରୁ ଆମେ ଲଞ୍ଚ କରିଥିଲେ। ଆଉ ସମସ୍ତେ ଖାଇସାରିଲା ପରେ ଆମେ ଖାଇଲୁ ଏମିତି ବି। ଆଉ ଜଷ୍ଟ ଖାଇ ଖାଇ ସରିଲା ପରେ ଇଏ ହେଲା, ବର୍ଷା ହେଲା। ଯାଉ ତା ପୂର୍ବରୁ ହେଇନଥିଲା ବର୍ଷାଟା, ନହେଲେ ଲୋକ ହଇରାଣ ହେଇଥାନ୍ତେ ଏମିତି ବି। ଆଉ
ତଥାପି 5000 କାନ୍ତ ଲୋକ ଖାଇଲେ ନା କେତେ ଖାଇଲେ?
ହଁ, ପାଖାପାଖି ସେ 5000 ଲୋକ ଖାଇଛନ୍ତି। ଆଉ ଠାକୁରଙ୍କ ପ୍ରସାଦ ତ ଭଲ ସବୁ, ସମସ୍ତେ ଭଲ ବି କହୁଛନ୍ତି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି କରିବେ।
ଲାଇକଟା ନିଶ୍ଚୟ କରିବେ, ଲାଇକଟା ନିଶ୍ଚୟ କରିବେ।